କଲେଜ ସମ୍ମୁଖରେ ବିକ୍ଷୋଭ। କଲେଜରେ ବର୍ଦ୍ଧିତ ଫିକୁ ନେଇ ଦେଖାଦେଇଛି ବିବାଦ। ବର୍ଦ୍ଧିତ ଫିକୁ ବିରୋଧ କରି କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ କରିଛନ୍ତି ଛାତ୍ରଛାତ୍ରୀ। ଉଦଳା କଲେଜରେ ଅଧ୍ୟୟନରତ ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରଛାତ୍ରୀଙ୍କର ରିଆଡମିସନ୍ ଆରମ୍ଭ ହୋଇଛି। ଏହି ରିଆଡମିସନରେ ବର୍ଦ୍ଧିତ ଫିକୁ ନେଇ ତାତିଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ଆଜି କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ କରିଛନ୍ତି ଛାତ୍ରଛାତ୍ରୀ। ରିଆଡମିସନ୍ ଫିରେ କଲେଜରେ ବିଜୁଳି, ପାଣି ସମେତ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ଟଙ୍କା ସଂଯୁକ୍ତ କରାଯାଇଛି, ଯାହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ, କରୋନା ମହାମାରୀ ସମୟରେ ଦୀର୍ଘ 9 ମାସ ଧରି କଲେଜ ବନ୍ଦ ରହିଥିବା ବେଳେ କଲେଜରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇନାହିଁ କିମ୍ବା କଲେଜର ବିଜୁଳି ଏବଂ ପାଣି ସେମାନେ ବ୍ୟବହାର କରିନାହାନ୍ତି। ଅନ୍ୟପଟେ କରୋନା କାଳରେ ଅଧିକାଂଶ ଛାତ୍ରଛାତ୍ରୀଙ୍କର ଅଭିଭାବକମାନେ ପ୍ରଭାବିତ ହୋଇଥିବାରୁ ଏହି ଦେୟ ପ୍ରଦାନ କରିବା ଛାତ୍ରଛାତ୍ରୀଙ୍କ ପକ୍ଷେ ସମ୍ଭବ ନୁହେଁ ବୋଲି ସେମାନେ କହିଛନ୍ତି। ତେଣୁ ଏହି ବର୍ଦ୍ଧିତ ଫିକୁ ପ୍ରତ୍ୟାହାର କରିବା ଜିଦ୍ରେ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ।
ଫି ଯେଉଁ ବଢ଼େଇଛନ୍ତି ଦାବିଟା, ସେଇଟା ଚାହୁଁଛେ ଆମେ। ଦାବିଟା ଆମକୁ ଆମେ ଦେବା ନାହିଁ। ବର୍ତ୍ତମାନ କରୋନା ସିଚୁଏସନ୍ର କଲେଜ ବନ୍ଦ ଥିଲା, ସବୁ ବନ୍ଦ ଥିଲାବେଳେ ବି ଆମେ କ'ଣ ପାଇଁ ଦାବି ଦେଇତେ ଯିବା ପଇସା? ତ ସମସ୍ତଙ୍କ ଆର୍ଥିକ ସୁବିଧା ଅସୁବିଧାକୁ ଦେଖିକି ଏମାନେ ଦାବି କରନ୍ତୁ। ଆମର ଫର୍ମ ଫିଲ୍ଅପ୍ ପଇସା 740 ଟଙ୍କା, ୱିଥ୍ ଡ୍ୟୁ ପଇସା ଏମାନେ ମିଶେଇକି 1480 ଟଙ୍କା କରିଛନ୍ତି। ଆମେ 740 ଟଙ୍କା କ'ଣ ପାଇଁ ଡ୍ୟୁ ପଇସା ଦେଇତେ ଯିବା? ଆମେ ତ କିଛି କଲେଜ ଏଇ ରିସେଣ୍ଟ ଖୋଲିଲା କଲେଜ, ଆମେ କ'ଣ ପାଇଁ ଦେଇତେ ଯିବା? ଏମାନେ କଲେଜର ଠିକ୍ ସେ SOP maintain କରୁନାହାନ୍ତି। ଆମେ ଯଦି ଦାବି ପୂରଣ ନ ହୁଏ, ଆମେ ଏମିତି ଦିନ ସାରା ଏମିତି ବସିଥିବା। ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଇରକମ। ପ୍ରିନ୍ସିପାଲ ଏପର୍ଯ୍ୟନ୍ତ ଆସିକି ଆମ ସାଙ୍ଗରେ ଠିକ୍ ସେ କଥା ହେଉନାହାନ୍ତି।
ଆମର କଲେଜ ଡ୍ୟୁ ଯେଉଁ ବଢ଼ା ହେଇଛି, ତ କଲେଜ ଡ୍ୟୁ ଛାଡ଼ କରିବା ପାଇଁ ଆମେ ଧାରଣାରେ ବସିଛୁ। ଆମର ଫର୍ମ ଫିଲ୍ଅପ୍ ଥିଲା 740 ଟଙ୍କା ଲେଖା। ତା ବାଦ ଆଉ ଫର୍ମ ଫିଲ୍ଅପ୍ ମାନେ କଲେଜ ଡ୍ୟୁ ପାଇଁ ପଇସା ବଢ଼େଇ ଦେଇଛନ୍ତି। ଯେତେବେଳେ ଆମର ରିଆଡ଼ମିସନ୍ ହେଇଥିଲା, ସେତେବେଳେ ଆମର 2950 ଟଙ୍କା ଲେଖା ହେଇଥିଲା। ତ ଆମେ କମ୍ପ୍ଲେନ୍ କଲାରୁ ଆମର 1958 ଟଙ୍କା ହେଇଥିଲା। ତ ସେଇଟା କହିଲେ କି ଆମେ ଛାଡ଼ ଦିଆହେଉଛି ବୋଲି। ତାପରେ ଯେତେବେଳେ କି ଫର୍ମ ଫିଲ୍ଅପ୍ ପାଇଁ ଆଜି ଆସିଲେ, ସେତେବେଳେ ସେମାନେ କହିଲେ କି କଲେଜ ଡ୍ୟୁ ବି ତା ସାଙ୍ଗରେ ଏଡ଼୍ କରାହେଇଛି। ତ ସେତେବେଳେ ଯଦି କମାଗଲା, ଏବେ କ'ଣ ପାଇଁ କମାଯିବନି? ତ ଆମେ କେବଳ ମାନେ 750 ଟଙ୍କା ଲେଖା କେବଳ ଫର୍ମ ଫିଲ୍ଅପ୍ ପଇସା ଦେବା, ତା ବାଦ ଆମେ କଲେଜ ଡ୍ୟୁ ଟୋଟାଲି ଦେବାନି। ଯଦି ପୂରଣ ଦାବି ନ ହୁଏ, ଆମେ ଯେମିତି ଧାରଣାରେ ବସୁଛୁ ସେମିତି ଧାରଣାରେ ବସିବୁ।
ଅନ୍ୟପଟେ କଲେଜ ଅଧ୍ୟକ୍ଷ, ପରିଚାଳନା କମିଟିର ସଭାପତି ତଥା କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କୁ ଏହି ବାବଦରେ ଅବଗତ କରାଇଥିବା ବେଳେ ତାଙ୍କର ନିଷ୍ପତ୍ତି କ୍ରମେ ଫିକୁ କାଟ କରାଯିବ ବୋଲି ସେ କହିଛନ୍ତି।
ପରିପ୍ରେକ୍ଷୀରେ ଆମେ ଷ୍ଟାଫ୍ ସହିତ ଆଲୋଚନା ପର୍ଯ୍ୟାଲୋଚନା କଲୁ। ସେଥିରେ ଆମେ ନିଷ୍କର୍ଷରେ ଆସିଲୁ, ଯେଉଁ ଆମର ଫିଟା ହେଇଛି, ଯେଉଁ ଫିଟା ଆମର ରିଆଡ଼ମିସନ୍ ଫି କି ଯେଉଁ ଫି ଗୁଡ଼ା ସବୁ ପିଲାଙ୍କୁ କରାହେଇଛି, ସେ ଫିଟା ଆମେ ନିଜେ କରିନାହୁଁ। ଏଇଟା ସବ୍ କଲେକ୍ଟର, ଆମର ଯିଏ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ରିଜଲ୍ୟୁସନ୍ ଆଉ ତାଙ୍କର ସିଗ୍ନେଚର୍ ହେଇଛି। ତେଣୁ ପିଲା ଯେଉଁ ବର୍ତ୍ତମାନ ଡିମାଣ୍ଡ କରିଛନ୍ତି ଯେ ଆମର ଛାଡ଼ ହଉ, ଫିଟା ଛାଡ଼ ହଉ, ତେଣୁ ସେଇ ଜିନିଷଟାକୁ ଆମେ ବର୍ତ୍ତମାନ ଆଲୋଚନା ଭିତରେ ରଖିଥିଲୁ। ମୋ ଷ୍ଟାଫ୍ ବସିଛନ୍ତି ମୋ ଚାରିପଟେ, ତାଙ୍କ ସହ ଆମେ ଆଲୋଚନା କରି ବୁଝିଲୁ ଯେ କିଛି ପଇସା ଆମେ ତାଙ୍କୁ ଛାଡ଼ କରିପାରିବୁ ଏଇ କରୋନା ମହାମାରୀ ପାଇଁ, ଆଉ ଏଇଟା 2020-21 ସେସନ୍ ପାଇଁ ଖାଲି। କାହିଁକିନା ଯେହେତୁ 8 ମାସ ସେମାନେ କ୍ଲାସ୍କୁ ଆସିନାହାନ୍ତି, ଆଉ ସେ ଯେଉଁ ଲେଖିଛନ୍ତି ଆମେ କିଛି ମାନେ ଖର୍ଚ୍ଚ କରିନାହୁଁ ବିଦ୍ୟୁତ ବା ଜଳ, କିନ୍ତୁ ସେଟା ନର୍ମାଲ୍ ୱେରେ ତ ଆସେ। ଜଳ ଆଉ ବିଦ୍ୟୁତଟା ଯେଟା ମିନିମମ୍ ତାର ଫିଟା ଯେତିକି ଅଛି, ସେଟା ତ ଦେବାକୁ ପଡ଼ିବ, ଯେତିକି ଖର୍ଚ୍ଚ ସେଟା ଦେବାକୁ ପଡ଼ିବ। ତେଣୁ ଆମେ ପୁରା ତ ଛାଡ଼ କରିପାରିବୁନି, କିଛିଟା ଆମେ ରିଲାକ୍ସେସନ୍ ଦେବୁ ବୋଲି ଚିନ୍ତା କରୁଛୁ। ଆଉ ଯେଉଁ ରିଲାକ୍ସେସନ୍ଟାକୁ ବର୍ତ୍ତମାନ ଚିନ୍ତା କରୁଛୁ, ଆକଳନ କରୁଛୁ, ସେଇଟା ପୁଣି ରିଜଲ୍ୟୁସନ୍ ହେଇକରି ସବ୍ କଲେକ୍ଟର ପାଖକୁ ଯିବ। ସବ୍ କଲେକ୍ଟରଙ୍କ ରିଜଲ୍ୟୁସନ୍ରେ ସେଇ ଦେୟ ବାବଦକୁ ଆମେ ଘୋଷଣା କରିବୁ। ତେଣୁ ବର୍ତ୍ତମାନ ଆମେ ସେ ଆମାଉଣ୍ଟଟା ରଖିଛୁ, ସେଇଟା ଯାଇକି ଯିବ। ରିଜଲ୍ୟୁସନ୍ ହେଇସାରିଲା ପରେ ଯାଇକରି ଆମେ ପିଲାଙ୍କୁ ଜଣେଇବୁ ଯେ ହଁ, ଠିକ୍ ସେତିକି ଟଙ୍କା ହେଲା।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।